ସୁରେଶ କୁମାର ନରେନ୍ଦ୍ର, ଆଇନଜୀବୀ, କେନ୍ଦ୍ରାପଡ଼ା।
କ'ଣ କହିବେ, ଯେଉଁ ଅର୍ଗସ ନ୍ୟୁଜ୍ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସାମ୍ବାଦିକ ପ୍ରଭାତ ଲେଙ୍କାକୁ ଆଳିରେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଗଲା, ଗୋଟେ ରାଜନୈତିକ ଆକ୍ରୋଶମୂଳକ ମନୋଭାବ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ର ଏକ ସୁଦୃଢ଼ ଗଣତନ୍ତ୍ରରେ ପରିଣତ ପାଇଁ ସମ୍ବିଧାନ, ପାର୍ଲାମେଣ୍ଟ, ଜୁଡ଼ିସିଆରୀ, ସମ୍ବାଦ ଏବଂ ସାମ୍ବାଦିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଯଦି ସାମ୍ବାଦିକ ଏବଂ ସମ୍ବାଦ ଏବଂ ସାମ୍ବାଦିକମାନେ ସେମାନଙ୍କ ଭୂମିକା ନ ନିଭାଇବେ, ତାହେଲେ ସମାଜ ସ୍ଥିତି ଅବସ୍ଥାରେ ପଡ଼ି ରହିବ। ଏହାକୁ ବାସ୍ତବରେ ଗତିଶୀଳ କରୁଛି ସାମ୍ବାଦିକ। ଦେଖନ୍ତୁ, ସାମ୍ବାଦିକମାନେ କେତେ ଦୁଃଖ କଷ୍ଟ ସହି ଝଡ଼ ଝଞ୍ଜା, ବାତ୍ୟା, ବନ୍ୟାକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅର୍ଗସ ସାମ୍ବାଦିକ ପ୍ରଭାତ କୁମାର ଲେଙ୍କାଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା ଆଳିରେ, ମୁଁ ଏହାକୁ ନିନ୍ଦା କରୁଛି ଏବଂ ଏହାକୁ ପ୍ରତିବାଦ କରୁଛି। ଏବଂ ବାସ୍ତବରେ ଯଦି ଏଇଭଳି ସାମ୍ବାଦିକମାନଙ୍କୁ ଉପରେ ଆକ୍ରମଣ କରାଯାଏ, ତାହେଲେ ଯଦି ତାକୁ ପ୍ରତିବାଦ କରାନଯାଏ, ତାକୁ ଦଣ୍ଡ ନ ଦିଆଯାଏ, ତାହେଲେ ସମାଜରେ ବିକାଶ ହେବ କିପରି? ସମାଜ ସେଇଭଳି ଅବହେଳିତ ଭାବରେ ପଡ଼ି ରହିଯିବ। ତେଣୁ ମୁଁ ସ୍ପଷ୍ଟ ମତ ଦେଉଛି, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି, ଏହା ହିଁ ଆମ ସମସ୍ତଙ୍କ ପାଇଁ ଏକ ନିନ୍ଦା ପରିତାପର ବିଷୟ। ଆମେ ସମସ୍ତଙ୍କ ପ୍ରତିବାଦ କରୁଛୁ ଏବଂ ତାକୁ କିପରି ତୁରନ୍ତ ଗିରଫ କରାଯାଉ ଏବଂ ଗିରଫ କରି ତାକୁ ଜେଲ୍ ଦଣ୍ଡ ଦିଆଯାଉ। ତା ନହେଲେ ଏ ସମାଜ ବିଶୃଙ୍ଖଳା ହେବ ଏବଂ ସମାଜର ଯଦି ଏଇଭଳି କାର୍ଯ୍ୟକାରୀ ହୁଏ, ତାହେଲେ ସମାଜର ବିକାଶ ହୋଇପାରିବ ନାହିଁ। କାରଣ ବାସ୍ତବ ସମାଜର ପ୍ରତିଛବି ହିଁ ସାମ୍ବାଦିକ ମାଧ୍ୟମରେ ସମାଜର ପରିପ୍ରକାଶ ହେବା ଫଳରେ ସରକାର ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟ, ଯଦି ଏଇଭଳି ସାମ୍ବାଦିକମାନଙ୍କୁ ଘନ ଘନ ଆକ୍ରମଣ କରାଯାଏ ଏବଂ ମାଡ଼ ଦିଆଯାଏ, ତାହେଲେ ଏଠାରୁ ଆଉ କିଛି ବି ଭଲ ହୋଇପାରିବ ନାହିଁ। ତେଣୁ ସମାଜର ହିତ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏହାକୁ ପ୍ରତିବାଦ ପ୍ରତିରୋଧ କରୁଛି ଏବଂ ତାଙ୍କୁ କିପରି ତୁରନ୍ତ ଗିରଫ କରାଯିବ, ଜେଲ୍ ଦଣ୍ଡ କରାଯିବ, ସେଥିପାଇଁ ମୋର ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛି। ଧନ୍ୟବାଦ।
କରିବେ।
ରଞ୍ଜନ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, କୁରୁଣ୍ଡି ଗ୍ରାମ।
କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଗସ ସାମ୍ବାଦିକଙ୍କୁ ଯେଉଁ ପ୍ରକାର ଆଳିରେ ଆକ୍ରମଣ କରାଗଲା, ସେ ସମ୍ପର୍କରେ କ'ଣ ଆପଣଙ୍କର ମତାମତ ରହିବ?
ଅର୍ଗସ ନ୍ୟୁଜ୍ ପ୍ରଭାତ ଲେଙ୍କା ଜଣେ ଭଲ ସାମ୍ବାଦିକ। ତାଙ୍କୁ ଯେଉଁ ପ୍ରକାର ଭାବରେ କେନ୍ଦ୍ରାପଡ଼ାରୁ ଡକାଯାଇ ରାଜକନିକାରେ ମରଣାନ୍ତକର ଆକ୍ରମଣ କରାଯାଇଛି, ତାହାକୁ ଆମେ ବ୍ଲକ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛ। ବିଗତ ଦିନରେ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯେଉଁମାନେ ଆଜି ରାଜନୀତିରେ ଉତ୍ଥାନ ପତନ ଅଛି, ଯେଉଁମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯିବ, ସେ ପର୍ଯ୍ୟନ୍ତ ବି ଆମେ ରାଜନଗର ରାଜରାସ୍ତାରେ ଓହ୍ଲାଇବୁ।
କରିବେ ଆଜ୍ଞା।
ଦେବେନ୍ଦ୍ର କୁମାର ଜେନା, ବ୍ଲକ କଂଗ୍ରେସ ସଭାପତି, ରାଜନଗର।
କ'ଣ କହିବେ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ଅର୍ଗସ ନ୍ୟୁଜ୍ର ପ୍ରଭାତ ଲେଙ୍କାକୁ ଯେଉଁ ପ୍ରକାର ଆକ୍ରମଣ କରାହେଲା, କ'ଣ ପ୍ରତିକ୍ରିୟା ରଖିବେ?
ଇଏ ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ, ଯିଏକି ଗଣ ମାଧ୍ୟମରେ ଯେଉଁମାନେ ପ୍ରଚାର ପ୍ରସାରିତ କରୁଛନ୍ତି, ଯେଉଁ ସାମ୍ବାଦିକମାନଙ୍କୁ ଲୋକମାନଙ୍କର ଭରସା ଅଛି, ସାମ୍ବାଦିକମାନେ ଯେଉଁ ଅନ୍ୟାୟକୁ ପ୍ରତିବାଦ କରିକି ସାଧାରଣ ଜନତାମାନଙ୍କର ଯେଉଁ ପ୍ରଚାର ପ୍ରସାରଣ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁଭଳି ବ୍ୟବହାର କରିଛନ୍ତି, ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ ରଖି ସେମାନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁ ପ୍ରଭାତ ଲେଙ୍କା ଉପରେ, ଯେଉଁ ଜିଲ୍ଲା ସାମ୍ବାଦିକଙ୍କୁ, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା।